ନମସ୍କାର। ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱରଙ୍କ ଇଚ୍ଛା ବିନା ପତ୍ରଟିଏ ହଲେନି। ଈଶ୍ୱରଙ୍କ ଇଚ୍ଛା ବିନା ନା ଫୁଲ ହୁଏ, ନା କଢ଼ ହୁଏ, ନା ଫଳ ଧରେ। ଈଶ୍ୱରଙ୍କ ଇଚ୍ଛା ବିନା ପୃଥିବୀ ଘୁରି ପାରେନି। ଈଶ୍ୱରଙ୍କ ଇଚ୍ଛା ବିନା ନା ଆଖିରେ ହସ ଥାଏ, ନା ଓଠରେ ହସ ଥାଏ, ନା ଲୁହ ଥାଏ, ନା ଯନ୍ତ୍ରଣା ଥାଏ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ବୋଲି କୁହାଯାଏ ଆମ ଭାଗବତୀୟ ଚେତନାରେ। ସେ ସବୁ କରାନ୍ତି, ସେ ସବୁ କରନ୍ତି। ଇଏ ସମସ୍ତ ମାୟାମୋହର ଦଉଡ଼ି ତାଙ୍କରି ହାତରେ ଥାଏ। ତାଙ୍କ ବିନା ନା ଗତି ଅଛି, ନା ମୁକ୍ତି ଅଛି। କିନ୍ତୁ ସବୁ ପରେ ବି କରମୁ ପ୍ରଧାନ ବିଶ୍ୱ କରି ରାଖା ବୋଲି କୁହାଯାଏ। ଆମ କର୍ମ ବେଳେବେଳେ ଆମକୁ ଦଣ୍ଡ ଦେଇଥାଏ, ତାହା ଈଶ୍ୱରଙ୍କ ନିର୍ଦ୍ଦେଶରେ ହେଇପାରେ ଏବଂ ସେଇ କର୍ମ, ସେଇ କର୍ମର ସୂତ୍ର ହୁଏତ ଆମର ଘର ହେଇପାରେ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏଇ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଯାତ୍ରା କେବେ ସରେନି। ଯେମିତି ରାତି ପରେ ଦିନ, ଦିନ ପରେ ପୁଣି ରାତି ଆସେ, ଗୋଟିଏ ଯାତ୍ରା ସରିଲେ ଆଉ ଗୋଟିଏ ଯାତ୍ରା ଆରମ୍ଭ ହୁଏ। ଆଜି ହୋମ୍ ଶାନ୍ତିର ଯାତ୍ରା ନଖରାର ଗେଲପୁରକୁ ଅଛି। ଆମକୁ ଯିଏ ହ୍ୱାଟ୍ସଅପ୍ ମେସେଜ୍ କରିଛନ୍ତି ସେ ହେଲେ ସସ୍ମିତା ଜେନା। ଯାତ୍ରା ହେଉଛି ନଖରାର ଗେଲପୁରକୁ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ହୋମ୍ ଶାନ୍ତିକୁ ମନେ ପକାଇଲେ ଆଉ ଡାକିଛନ୍ତି। ହୋମ୍ ଶାନ୍ତିକୁ କେତେ ବେଶୀ ଭଲ ପାଆନ୍ତି? ସମସ୍ତେ ଭଲ ପାଆନ୍ତି।
ବହୁତ ଇଣ୍ଟରେଷ୍ଟ ବୋଲି ସେ ଯୋଗୁଁ ଆପଣଙ୍କୁ ଡାକିଛୁ।
ଆମେ ପ୍ରଥମେ ଦେଖିବା ଆପଣଙ୍କ ଘରର ଦିଗ। ଆପଣଙ୍କ ଘର ହେଉଛି ସାଉଥକୁ, ଦକ୍ଷିଣାଭିମୁଖୀ ଘର। ଯିବା ଘରକୁ, ଦେଖିବା କ'ଣ ସମସ୍ୟା, ଦେଖିବା ସମାଧାନ। ଏଇଟା ଦାଣ୍ଡ ଦୁଆର।
ଆଜ୍ଞା।
ଏଇଟା ଏଣ୍ଟ୍ରାନ୍ସ। ଏଇଟା ହେଉଛି ଅଗ୍ନି, ସେଟା ହେଉଛି ନୈଋତ୍ୟ।
ଆଜ୍ଞା।
ଆପଣ ଗୋଟେ କଥା ବାସ୍ତୁରେ ନିହାତି ଯେହେତୁ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଜାଣିଥିବେ ଯେ ଅଗ୍ନିକୋଣ ବଡ଼ ହୁଏନି, ଐଶାନ୍ୟ କୋଣ ଛୋଟ ହୁଏନି।
ନା।
ଏଇଟା ହେଉଛି ଅଗ୍ନିକୋଣ।
ଆଜ୍ଞା।
ଅଗ୍ନିକୋଣ ମିନିମମ୍ 2 ହାତରୁ 2.5 ହାତ ଆପଣ ବଢ଼େଇଛନ୍ତି।
ଆଜ୍ଞା।
ଏ ଜାଗାରେ ଏନର୍ଜି ଦେଖନ୍ତୁ। ଦେଖୁଛନ୍ତି?
ଆଜ୍ଞା।
ଆମେ ଯେତେବେଳେ ଟିକେ ମୁଭ୍ କରିଯାଉଛେ ଏଇ ଜାଗାକୁ, ସ୍ଥିର ହେଇଯାଉଛି। ଆମେ ଯେତେବେଳେ ପଥର ଘର କରୁଛେ, ଅଗ୍ନିକୋଣ ବଢ଼େଇଛେ, ତା ବୁଲିବାଲିକିରି ଆମ ଜୀବନ ଉପରେ ପ୍ରଭାବ ପକାଏ। ତେଣୁକରି ଅଗ୍ନିକୋଣରେ ବୃଦ୍ଧି କରିଲେ ପଥର ଘରେ ତା ବହୁତ ବେଶୀ ଦୋଷାବ ହେଇଥାଏ। କେବଳ ଏତିକି ନୁହେଁ, ଆମେ ଯେତେବେଳେ ଏଇଠିକି ପଳାଇ ଆସୁଛେ, ଏଇଠି ଆମେ ଏଣ୍ଟ୍ରାନ୍ସ ପାଉଛେ। ସାଉଥ ୱେଷ୍ଟରେ ଏଣ୍ଟ୍ରାନ୍ସ କରନ୍ତିନି, ଆଉ ସବୁଠି ଏଣ୍ଟ୍ରାନ୍ସ ଆମେ କରିପାରିବା। ତ ଏଇ ଜାଗାରେ ଆମେ ଏନର୍ଜି ଦେଖୁଛେ, ଏଇଠି ମଧ୍ୟ ଆମେ ନେଗେଟିଭ୍ ଏନର୍ଜି ହିଁ ପାଉଛେ। ଦେଖୁଛନ୍ତି?
ଆଜ୍ଞା।
ତ ଏ ଦୁଆର ମୁହଁର ସବୁଠୁ ଗୋଟେ ବଡ଼ ଦୋଷ ହେଲା ଯେ ଆମେ ନୈଋତ୍ୟରେ ଏଣ୍ଟ୍ରାନ୍ସ କରିଛେ, ଅଗ୍ନିକୋଣକୁ ବୃଦ୍ଧି କରିଛେ, ଯେଉଁ ଦୁଇଟା କଥା କରିବା କଥା ବିଲକୁଲ ବି ନୁହେଁ। ଆମେ ଦେଖିଥିଲେ ସେପଟେ ଅଗ୍ନିକୋଣ ବଢ଼ିଛି, ଏପଟେ ଐଶାନ୍ୟ କୋଣ ନାହିଁ।
ଆଜ୍ଞା।
ଟୋଟାଲ ଘରଟା ହେଉଛି ଗୋଟେ ଏଲ୍ ସେପ୍ର ଘର।
ଆଜ୍ଞା।
ସେଇଠି ବି ଆପଣ ଯେଉଁ ପାଚେରୀ କରିନାହାନ୍ତି,
ଆଜ୍ଞା।
ପାଚେରୀ କନେକ୍ଟ ହେଇନି ଘର ସହିତ। ତାମାନେ ଟୋଟାଲ ଏ ଜାଗାଟା ଆମେ ଦେଖୁଛେ ଯେଉଁଠି ଅଗ୍ନିକୋଣ ବଢ଼ିଛି, ସେଠି ଐଶାନ୍ୟ କୋଣ ନାହିଁ। ଐଶାନ୍ୟ କୋଣ ନାହିଁ ମାନେ ହେଡ଼ଲେସ୍, ମୁଣ୍ଡ ନଥିବା ଘର, ଯାହା ସିଧାସଳଖ ପୁତ୍ର ସନ୍ତାନ ପାଇଁ ବାଧକ ହୁଏ। ଗୋଟେ ଏଲ୍ ସେପ୍ର ଘର।
ଆଜ୍ଞା।
ଏ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି? ଆମେ ଟୋଟାଲ ଏଇ ଘରର ରେଡ଼ିଏସନ୍ ଭିତରେ ଯେତିକି ବ୍ଲଡ଼ ଆସିଲା, ଇଏ ଗୋଟେ ନେଗେଟିଭ୍ ଏନର୍ଜି ହିଁ କ୍ରିଏଟ୍ ହେବ। ଏଇଠି ଆପଣ ଦେଖନ୍ତୁ, ଦେଖୁଛନ୍ତି? ଆମେ ଟିକିଏ ରେଡ଼ିଏସନ୍ ଭିତରୁ ବାହାରି ଯିବା। ଆମେ ଏବେ ଦେଖନ୍ତୁ ପରିଧି ବାହାରି ଯାଉଛେ। ଆପଣ ଏଠି ଟ୍ୟୁବୱେଲ୍ କରିଛନ୍ତି, ଏଇଠି କାନ୍ଥ ରହିଲା, ଠିକ୍ ଅଛି। ଆମେ ଏଇ ଜାଗାକୁ ପଳେଇ ଆସିଲେ, ତାହେଲେ ଏଇଠିକି ପଳେଇ ଆସୁଛେ, ଓପନ୍ ହେଇଯାଉଛି ନା?
ଆଜ୍ଞା।
ମେସିନ୍ ଯେଉଁଠି ବି ଟେଷ୍ଟ କରନ୍ତୁ, ଏଇଟା ଓପନ୍ ହେଇଯାଉଛି। ଆମେ ଏଇ ଭିତରକୁ ପୁନଶ୍ଚ ଏ ପରିଧି ଭିତରକୁ ଆମେ ପଳେଇ ଆସିଲେ, ଯେଉଁ ଜୋନ୍ ଭିତରକୁ ଆମେ ପଳେଇ ଆସିଲେ, ଏଇଠି ଆର ମୁଭମେଣ୍ଟ ଦେଖନ୍ତୁ, ଦେଖୁଛନ୍ତି? ସେଇଥିପାଇଁ ଐଶାନ୍ୟ କୋଣରେ କେବେ ଛୋଟ କରନ୍ତିନି, ଐଶାନ୍ୟ କୋଣକୁ କେବେ ଛୋଟ କରନ୍ତିନି। ଆମେ ବାସ୍ତୁ ପଢ଼ିଛେ ଯେ ଐଶାନ୍ୟ କୋଣ ଖାଲି ରହିବା ଦରକାର। ଖାଇସାରିଲା ପରେ ଖାଇବା ବଳିଲେ ଆମେ କହିବା ଯେ ଆମେ ଅଧିକ ଖାଇବାକୁ ଦେଇଥିଲୁ। ଯଦି ପତ୍ରରେ କିଛି ଖାଇବା ନଥିବ, ଆମେ କହିବା ତା ପେଟ ପୁରିନି।
କାଳେ ସେ ଆଉ ଖାଇଥାନ୍ତା କି? ଯେ ଆପଣ ଐଶାନ୍ୟ କୋଣ ତିଆରି କରିସାରିଲା ପରେ କିଛି ଖାଲି ଜାଗା ଛାଡ଼ନ୍ତୁ, କିନ୍ତୁ ଆପଣ କ'ଣ କରିଛନ୍ତି? ଅଗ୍ନିକୋଣ ବୃଦ୍ଧି କରିଛନ୍ତି, ଐଶାନ୍ୟ କୋଣରେ ଘର ମୋଟେ କରିନାହାନ୍ତି।
ଆଜ୍ଞା।
ତେଣୁକରି ଏଠି ଦିଗ ଦୋଷର ପ୍ରମାଣଟିଏ ରହିଲା। ଆମ ସହିତ ଅଛନ୍ତି ଗାଁର ମଣିଷ, ଗାଁର ଜୀବନ ଭିତରେ ଜିଉଁଥିବା ଜଣେ ନିଆରା ପ୍ରାଣ, ଯିଏ ଈଶ୍ୱରଙ୍କୁ ଭାରି ଭଲ ପାଆନ୍ତି, ଈଶ୍ୱରଙ୍କ ପ୍ରତି ଯାହାର ଗଭୀର ଆସ୍ଥା ଓ ବିଶ୍ୱାସ। ଆପଣ ହୋମ୍ ଶାନ୍ତି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ପଳେଇ ଯାଆନ୍ତି ସେ ତାଙ୍କ କାମରେ, 8ଟା ସୁଦ୍ଧା ସେ ପଳେଇ ଯାଆନ୍ତି। ତାପରେ ବସିକି ହୋମ୍ ଶାନ୍ତି ପୁରା ଦେଖେ, ଗୋଟେ ଘଣ୍ଟେ ପାଖାପାଖି ଦେଖେ। ତାପରେ ବସିକି ପରିବାପତ୍ର କଟାକଟି ଯାହା ହେଲେ ସେ ପୁରା ଚାଲିଥାଏ ମୋର।
ମାନେ ହୋମ୍ ଶାନ୍ତି ଚାଲିଥାଏ, ପରିବା କଟା ବି ଚାଲିଥାଏ,
ସବୁ କାମ ତା ଭିତରେ ଚାଲିଥାଏ। ସେଇଟା ପୁରା ଧରିଥିବି, ସମସ୍ତେ ଚିଡ଼ଉଥିବେ ବି ଯିଏ ଆସିବେ, ତୁ ତ ଧରଛୁ ଗୋଟେ ଜିନିଷ ଆଉ ଚାଲିଛି ତୋର ଆଉ।
ଭାରି ଭଲ ଲାଗିଲା ଆଜ୍ଞା ଯେ ଇଏ ହେଉଛି ପରିଶ୍ରମର ମୂଲ୍ୟ। ଏଇଟା ଦେବୀ ମହାପାତ୍ର ଯେତିକି ଏଥିପାଇଁ ଦାୟୀ ନୁହେଁ, ହୋମ୍ ଶାନ୍ତିର ପୁରା ଟିମ୍ ଆପଣ ଦେଖୁଛନ୍ତି ଆସିଲାଠୁ ଗଲା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ବଢ଼ିଆ ଏଫର୍ଟ ଯେ ପ୍ରୋଗ୍ରାମ ଗୋଟେ ଭଲ ପ୍ରୋଗ୍ରାମ ବାହାରୁ। ତ ସେଇଥିପାଇଁ ତ ଗୋଟେ ଗାଁକୁ ଆଜି ଯାତ୍ରା ହେଇଛି ଆସିବା ପାଇଁ। ତ ଆପଣ ହୋମ୍ ଶାନ୍ତି ପ୍ରତି ଏତେ ଭଲ ପାଇବା, ସତରେ ମଥା ନଇଁ ଯାଉଛି ଈଶ୍ୱରଙ୍କ ପାଖରେ ଯେ ଯାହା ହଉ ପରିଶ୍ରମର ମୂଲ୍ୟଟା ଆଜି ଆପଣଙ୍କ ମୁହଁରୁ ଆମକୁ ମିଳିଲା। ଆପଣଙ୍କ ଚିଠିରେ 2-4 ଲାଇନ୍ ଆମକୁ ଆକର୍ଷିତ କରିଥିଲା, ଆଉ ମୁଁ ଦେଖିଲା ବେଳେ ସେ ସ୍ତମ୍ଭିତ ହେଇଯାଇଥିଲି କିଛି କାଳ ପାଇଁ। କିଛି କାଳ ପର୍ଯ୍ୟନ୍ତ ଭାବିବା ବନ୍ଦ ହେଇଯାଇଥିଲା ଆପଣଙ୍କ ଚିଠି ପଢ଼ିଲା ପରେ। ସେ 2-4 ଲାଇନ୍ ଏଇଆ ଥିଲା ଯେ ଜଣଙ୍କ ପରେ ଜଣଙ୍କର ଜୀବନଯାତ୍ରା ସରିଯିବା, ଯାତ୍ରା ତ ସମସ୍ତଙ୍କର ସରିବ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଈଶ୍ୱରଙ୍କର ବି ମୃତ୍ୟୁ ଅଛି, ମୃତ୍ୟୁ ତ ଅଭ୍ୟାସ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ତାହା ଏକ ଭିନ୍ନ କଥା ନୁହେଁ। କିନ୍ତୁ ଏ କଥା ମୋତେ ବିଚଳିତ କରିଥିଲା, ଆଉ ମୁଁ ଇଚ୍ଛା କରିଥିଲି ଯେ ନାଇଁ, ଆମ ପୁରା ଟିମ୍ ନିର୍ଣ୍ଣୟ ନେଇଥିଲା ଆମେ ଷ୍ଟୋରିକୁ ଯିବା, ପ୍ରପର ଇନଭେଷ୍ଟିଗେସନ୍ କରିବା, ଦେଖିବା କ'ଣ ଅଛି ସେଇଠି। ତେବେ ମୁଁ ଏଇଠିକୁ ଯେତେବେଳେ ଆସିଲି, ପୁରା ଇନଭେଷ୍ଟିଗେସନ୍ ମୁଁ କରୁଥିଲି, ଦେଖୁଥିଲି, ମୁଁ ସୂତ୍ରଟିଏ ପାଇଲି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରଟିଏ କରୁଛନ୍ତି ଏ ସୂତ୍ରକୁ ନିହାତି ଭାବେ ମନେ ରଖିବେ। ଐଶାନ୍ୟ କୋଣ ବଢ଼ିବ, ଅଗ୍ନିକୋଣ ଛୋଟ ହେବ, ଏହା ହେଉଛି ନିୟମ। ଆପଣ ପଚାରନ୍ତୁ କାହିଁକି
ଏମିତି ସମସ୍ୟା କ'ଣ ପାଇଁ, ଏ ଯେଉଁ ଅଗ୍ନିକୋଣ ବଢ଼ିବା ଏ ହେବା?
ଅଗ୍ନିକୋଣ କାହିଁ ଛୋଟ ହେବ, ଐଶାନ୍ୟ କୋଣ କାହିଁ ବଢ଼ିବ?
ଆଜ୍ଞା।
ଅଗ୍ନିର ସ୍ୱରୂପକୁ ସବୁବେଳେ ଛୋଟ କରାଯାଏ ଏଇଥିପାଇଁ। ଅଗ୍ନିକୋଣ ହେଉଛି ମଙ୍ଗଳଙ୍କର ଜାଗା, ଦକ୍ଷିଣ ହେଉଛି ମଙ୍ଗଳଙ୍କର, ଦକ୍ଷିଣ ପୂର୍ବ ହେଉଛି ଶୁକ୍ରଙ୍କର, ପୂର୍ବ ହେଉଛି ରବିଙ୍କର।
ଆଜ୍ଞା। ଆଜ୍ଞା।
ଯମର ଜାଗା ମଙ୍ଗଳଙ୍କର ଜାଗାକୁ ଛୋଟ ଏଇଥିପାଇଁ କରନ୍ତି ଯେ ସେଠି ମଙ୍ଗଳ ବସିବା ପାଇଁ ଜାଗା ପାଇବେନି। ଛୋଟ ଜାଗାରେ କେହି ବସିବେନି, ଛୋଟ ଜାଗାରେ କମ୍ ଲୋକ ହିଁ ରହିବେ। ତ ସେଇଥିପାଇଁ ଆମେ ଅଗ୍ନିକୋଣକୁ ଛୋଟ ଛୋଟ କରିବା ଶାସ୍ତ୍ରୀୟ ମତ। ଆଉ ଗୋଟିଏ ସୂତ୍ର ଏଇଠି ମୁଁ ଯୋଡ଼ିବି, ଅଗ୍ନିକୋଣକୁ ଛୋଟ କରିବାର ଆବଶ୍ୟକତା ଏଇଥିପାଇଁ ପଡ଼େ, ଘରେ ଇନଭେଷ୍ଟମେଣ୍ଟକୁ କମେଇବା ପାଇଁ, ଇନଭେଷ୍ଟମେଣ୍ଟକୁ ଖର୍ଚ୍ଚ କମେଇବା ପାଇଁ, ସେଭିଙ୍ଗସକୁ ବଢ଼େଇବା ପାଇଁ। ମୋତେ ଏ କଥା ଆପଣ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି, ଇଏ ଘରେ ଯେଉଁମାନେ ବି ରୁହନ୍ତି ସେମାନଙ୍କ ଆର୍ଥିକ ଅବସ୍ଥା ବିଲକୁଲ ଭଲ ନଥିବ।
ଜମା ନାହିଁ, ଟୋଟାଲ ନାହିଁ। ଯାହା ରୋଜଗାର କରୁଛନ୍ତି କିଛି ବି ଅଣ୍ଟୁନି ହିଁ ଅଣ୍ଟୁନି, ସବୁବେଳେ ଧାର କର୍ଜ ଏମିତି ହିଁ ସବୁବେଳେ ରହୁଛନ୍ତି।
ମୁଁ ଆଉ ଗୋଟେ କଥା ଯୋଡ଼ିବି, ଆପଣ ତାର ଉତ୍ତର କିନ୍ତୁ ଦେବେନି, ନୀରବ ରହିବେ।
ଆଜ୍ଞା।
କାରଣ ମୁଁ ଚାହୁଁନି ଏଇଟା ସୋସିଆଲାଇଜ୍ କରିବା ପାଇଁ। ସୂତ୍ରଟେ ମିଳିଲା ବୋଲି କହିଦେଉଛି। ଆପଣ ଯେଉଁଠି ବାଟ କରୁନାହାନ୍ତି ସେଟା ହେଉଛି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଯେଉଁଠି ବାଟ ହେବା କଥା ନାହିଁ।
ଆଜ୍ଞା।
ଯେଉଁଠି ବଢ଼େଇଛନ୍ତି ସେଟା ମଙ୍ଗଳଙ୍କର ଜାଗା।
ଆଜ୍ଞା।
ରାହୁ ଆଉ ମଙ୍ଗଳଙ୍କର ଗୋଟେ ୟୁତି ହେଲା, ରାହୁ ମଙ୍ଗଳ ଯୋଗ ହେଇଗଲା।
ଆଜ୍ଞା।
ରାହୁ ମଙ୍ଗଳ ମିଶିଗଲେ ଆଲକୋହଲିକ କରନ୍ତି।
ଆଜ୍ଞା।
ମୁଁ ଏଇଥିପାଇଁ ଏ କଥା କହୁଛି, ମୁଁ ଏ ଘରେ ସବୁ ପରିବାରର ସଦସ୍ୟଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ଯେ ଆପଣମାନେ ନିଶାଠୁ ଦୂରେଇକି ରହିବେ। କାହିଁକି?
ଆଜ୍ଞା।
ଇଏ ଘର ବିନାଶର କାରଣ ନିଶା ହେଇପାରେ। ଏଠି ରାହୁ ଆଉ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ମାଙ୍ଗଲିକ ମଙ୍ଗଳ ହେଉଛନ୍ତି ସେନାପତି, ବିନା ସେନାପତିରେ ଆପଣ ଯୁଦ୍ଧ କରିପାରିବେନି, ମୋଟେ ଯୁଦ୍ଧ କରିପାରିବେନି। କିନ୍ତୁ ଭିଲେନ୍ ହେଲେ ଯଦି ସେନାପତି ବଦଳିଗଲା ସେ ଆପଣଙ୍କୁ ହତ୍ୟା କରିବ। ସେନାପତି ଯେଉଁଦିନ କହିବ ମୁଁ ରାଜା ହେବି, ରାଜା ସେଦିନ ମରିବ ହିଁ ମରିବ। ଏଠି ସେନାପତି ସେୟା କହୁଛି, ଏଠି ରାଜା କେହି ରହିବେନି, ରାଜା ଶୂନ୍ୟ ଗାଦି।
ତ ଏଇଠି ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ଅନୁଭବ ଆପଣଙ୍କର ହୁଏ ନା ହୁଏନି ମୋତେ କୁହନ୍ତୁ।
ବହୁତ ବହୁତ ହୁଏ ସେମିତି। ପୁତୁରାର ସେମିତି ହେଇଗଲା, ସେଇ ଇଏରେ ମିଶେଇକି ପିଇଦେଲା।
ମୁଁ ହସିଲି ବୋଲି ଦର୍ଶକ ବନ୍ଧୁ ମୋ ପାଇଁ ବ୍ୟାଡ୍ କମେଣ୍ଟ କରିବେନି। ଏ ସୂତ୍ରଟା ମିଶିଗଲେ ବି ମୁଁ ହସିଲି, ମାନେ ଡ୍ରିଙ୍କସରେ ପିଇକିରି।
ନାଇଁ, ଡ୍ରିଙ୍କସରେ ମିଶେଇକି ପିଇ ଦେଇଥିଲା।
ଏ କଥା ତ ଆପଣ ଚିଠିରେ ବି ଲେଖିନାହାନ୍ତି?
ନା, ମୁଁ କିଛି ଲେଖିନଥିଲି।
ମ୍ୟାନିପୁଲେସନ୍ ନୁହେଁ ଆଜ୍ଞା, ମୁଁ ଆଗୁଆ ସେ ମୋତେ କହିନାହାନ୍ତି, ମୁଁ ଶୁଣିନି। ଇଏ ପ୍ରମାଣ ମୋତେ ବାସ୍ତୁ ଦେଲା। ତ ନମ୍ର ନିବେଦନ ସମସ୍ତଙ୍କୁ, ଦୟାକରି ଏ ମାଟିଠୁ ଆଲକୋହଲକୁ ଦୂରେଇକି ରଖିବେ ଯଦି ବିନାଶରୁ ବଞ୍ଚିବାକୁ ଚାହିଁବେ। ଏଠି ବିନାଶର କାରଣ ହେଉଛନ୍ତି ରାହୁ ଆଉ ମଙ୍ଗଳ। ଆଉ ଗୋଟିଏ ସୂତ୍ର ଯୋଡ଼ିବି, ଶୁଭ କାର୍ଯ୍ୟ ବିଳମ୍ବ ହୁଏ ନା ଏ ଘରେ?
ଶୁଭ କାର୍ଯ୍ୟ ବିଳମ୍ବ ଟିକେ ଟିକେ ହୁଏ, ବହୁତ ହୁଏ, ବହୁତ ହୁଏ।
କାରଣ ପଚାରନ୍ତୁ।
କ'ଣ ପାଇଁ?
ଉତ୍ତର ପୂର୍ବ କଣ, ଉତ୍ତର ଆଉ ପୂର୍ବ କଣ।
ଆଜ୍ଞା।
ମଝିରେ ବୃହସ୍ପତି ରୁହନ୍ତି, ପୂର୍ବରେ ରୁହନ୍ତି ରବି, ଉତ୍ତରରେ ରୁହନ୍ତି ବୁଧ।
ଆଜ୍ଞା।
ଜ୍ୟୋତିଷଶାସ୍ତ୍ର କହେ ଜାତକରେ ବୃହସ୍ପତି ଶୁଦ୍ଧି ନହେଲେ ବିବାହ ଯୋଗ ଆସେନି, ବ୍ରତଘର ହୁଏନି।
ଆଜ୍ଞା।
ଆପଣଙ୍କ ବୃହସ୍ପତିଙ୍କ ପାଇଁ କ୍ଷେତ୍ର ହିଁ ନାହିଁ, ସବୁବେଳେ ଅର୍ଥ ବାଧକ ସାଜିବ।
ସେଇ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଅର୍ଥ ହିଁ ବାଧକ ସାଜୁଛି। ଆଉ ସବୁ କିଛି ଠିକ୍ଠାକ୍ ହେଲା ଅର୍ଥ ମେନ୍ ହେଲା ଯେହେତୁ ରହୁନି, ସରିଲା, ଆଉ କିଛି କରିହେଉନି, ସେମିତି ଚାଲୁଛି ଲେଟ୍ ଲେଟ୍ ସବୁ।
ଆପଣ ଜାଣିଶୁଣି ପାଦ ଖସେଇଛନ୍ତି। କେମିତି ଖସେଇଛନ୍ତି? ଦୁଇଟି ସୂତ୍ର। ଗୋଟିଏ ହେଲା ଯେ ଆପଣ ଶେଷ ଆଡ଼କୁ ଘରକୁ ଏଲ୍ ସେପ୍ କରିଦେଇଛନ୍ତି, ଏଲ୍ର ସେପ୍।
ଆଜ୍ଞା।
ଯେଉଁ କ୍ଷେତ୍ରରେ ଘର ହେବା କଥା ସେଇଠି ଘର ନାହିଁ, ଯେଉଁ କ୍ଷେତ୍ରରେ ବଢ଼ିବା କଥା ନୁହେଁ ଯେଉଁଠି ଏଣ୍ଟ୍ରାନ୍ସ ହେବା କଥା ନୁହେଁ ସେଇଠି ଏଣ୍ଟ୍ରାନ୍ସ ହେଇଛି।
ସେ କ୍ଷେତ୍ରରେ ବଢ଼ିଛି। ଆଜ୍ଞା, ତାହେଲେ ସେଇଟା କ'ଣ କରାଯିବ ଆମକୁ?
ମୁଁ ଏପର୍ଯ୍ୟନ୍ତ ସମାଧାନ ରାସ୍ତାକୁ ଯାଇନି, ମୋ ଇନଭେଷ୍ଟିଗେସନ୍ ଆହୁରି ବାକି ଅଛି, ସରିନି ଏପର୍ଯ୍ୟନ୍ତ। ଯେତିକି ମଣିଷ ରୁହନ୍ତି ଆପଣମାନଙ୍କ ଭିତରେ ଲାଗେ ମିଠା ସମ୍ପର୍କ ଅଛି ବୋଲି?
କାହା ସାଙ୍ଗରେ କାହାର ନାହିଁ।
ସେ ସୂତ୍ରରେ
କାହା ସାଙ୍ଗରେ କାହା ମନ ମିଳେନି, ଖାଲି କଥା କଥାରେ ଟିକେ ସବୁ ଚାଲେ ଏପଟ ସେପଟିଆ।
ଭଲ ପାଇବା ତ ଅଛି, ଚମ ଦଉଡ଼ି କେବେ ଛିଡ଼େନି, ଏଟା ମନେ ରଖିବେ ଆଜ୍ଞା। ରସି ଛିଡ଼ିଯିବ, ଚମ ଦଉଡ଼ି ଛିଡ଼େନି। ବାପ ସହିତ ପୁଅର ସମ୍ପର୍କ, ମା ସହିତ ଝିଅ, ଭାଇ ସହିତ ଭାଇ, ଶାଶୁ ସହିତ ବୋହୂର ସମ୍ପର୍କ କେବେ ଛିଡ଼େନି, ଚମ ଦଉଡ଼ି ଛିଡ଼େନି ଆଜ୍ଞା। କିନ୍ତୁ ଆମେ ବେଳେବେଳେ କିଛି କାରଣ ପାଇଁ ନିଜ ସମ୍ପର୍କକୁ ଦେଖେଇ ପାରେନି। ଦେଖେଇ ନ ପାରିଲେ ଆରମ୍ଭ ହୁଏ କ'ଣ? ବିବାଦ। ସମ୍ପର୍କ ଗୋଟେ ଏମିତି କଥା, ବେଳେବେଳେ ଲାଗେନି ଇଏ ନ ରହିଲେ ମୋତେ ଜୀବନ ଜିଇଁ ପାରିବିନି, ବେଳେବେଳେ ଏମିତି ଲାଗେ। ଆଉ ଆମେ ଯାହାକୁ ବେଶୀ ଭଲ ପାଉଥିବା ନା, ଆଖିରେ ରଖିବାକୁ ଚାହୁଁଥିବା ସାମ୍ନାରେ, ସେ ଦୂରେଇ ଗଲେ ଭାରି ବାଧେ। ଆଉ ସେଇ ମଣିଷ ହିଁ ଦୂରାଏ ଆମେ ଯାହାକୁ ଆଖିରେ ରଖିବାକୁ ଚାହେଁ। ଆଉ ବାରମ୍ବାର ସେ କଥାଟା ଏ ମାଟିରେ ଘଟିଛି। କେଉଁଠି ନା କେଉଁଠି ସମ୍ପର୍କଟେ ହଜିଯାଇଛି ଶୂନ୍ୟରେ। ଆଉ ଏବେ ଯେଉଁ ସମ୍ପର୍କ ମାନେ ଏଠି ଅଛନ୍ତି ନା, ଅନ୍ଧାର ଭିତରେ, ପରଦା ସେ ପାଖରେ ସେ, ପରଦା ଏ ପାଖରେ ମୁଁ, ତା ଭାବନା ସାଙ୍ଗରେ ମୋର କିଛି ଯାଏ ଆସ ନାହିଁ।
ହଁ, ଏଇଟା ହିଁ ପୁରା ଚାଲିଛି।
ଇଏ ହେଉଛି ଗୋଟେ ସ୍ଥିର ଚିତ୍ର। ମୋ ଭାବନାକୁ ସେ ପଢ଼ିପାରୁନି କି ତା ଭାବନାକୁ ମୁଁ ପଢ଼ିପାରୁନି। ଏ ପଢ଼ିବାର ଅସୁବିଧା, ପଢ଼ିବାର ଅସୁବିଧା ନୁହେଁ, ଆମେ କେହି କାହାକୁ ଦେଖିପାରୁନି। କାରଣ ଅଗ୍ନି ସଂଯୋଗ କରିବେ ଗୋଟେ ଜାଗାରେ, ସେଠି କେହି ରହିବେନି, ଦୌଡ଼ିବେ ସମସ୍ତେ। ନିଆଁ ଲାଗିଛି ସେଠି କିଏ ଯିବ? ଯିବେନି। ନଈ ବଢ଼ି ଦୃଶ୍ୟ ଦେଖିବାକୁ ଲୋକ କିନ୍ତୁ ଯାଆନ୍ତି। ପାଣି ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ,
ଅଗ୍ନି ପ୍ରତି ଭୟ ଥାଏ।
ଭୟ ଥାଏ। ପାଣି ଯାହାକୁ ଚାଇନିଜ୍ କଲଚର କହେ ଇମୋସନ୍, ଆମ ମନ। ଆଉ ପାଣି ହେଉଛି ଇମୋସନର ସିମ୍ବଲ। ପାଣି ପରି ହୁଅ ଯେ ଏଠି ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। ଆପଣ ଏଠି ଯେତେ ଲୋକ ରୁହନ୍ତି ସମସ୍ତେ ଭାରି ଭଲ ମଣିଷ, ଭାରି ବଢ଼ିଆ ମଣିଷ।
ହଁ, ସେଇଟା ଆକ୍ଚୁଆଲି ଫିଲ୍ ସମସ୍ତେ ଟିକେ ଅସୁବିଧା ପଡ଼ିଲେ ନା ସମସ୍ତେ ଏକଜୁଟ ହେଇଯାଆନ୍ତି, ସବୁ ଏକାଠି ସବୁ ମିଶି କରିଦିଅନ୍ତି। କିନ୍ତୁ ସବୁ ଭିତରେ ତା ଭିତରେ ମାନେ ଆଉ ଗୋଟେ ଜିନିଷ ଯେଉଁଟା ଉନ୍ନତି ପଥ ଇଏ ସିଏ, ସେଥିରେ ଯେଝା ଲାଇନ୍ ଯେଝାକୁ ଟିକେ ଧରିବାକୁ ଚେଷ୍ଟା କରନ୍ତି।
ଏବେ ଆପଣଙ୍କର ଡାକିବାର ଉଦ୍ଦେଶ୍ୟକୁ ଆମେ ଯିବା ଯେ କେମିତି ଆମେ ସଜାଡ଼ି ପାରିବା ଏ ମାଟିକୁ, ସେଇଆ ତ ଆମେ ଏବେ କଥା ବି ହେବା।
ସେଇଟା କେମିତି ସୁଧୁରି ଯାଆନ୍ତୁ, ସମସ୍ତେ ଭଲରେ ହିଁ ରହନ୍ତୁ। ଏମିତି ଏଇ ଯେଉଁ ଆସୁଛି ଯେଉଁ ସମସ୍ୟା ଟିକେ କେମିତି।
ବଢ଼ିଆ ଲାଗିଲା ଆପଣଙ୍କ ସେ ଶବ୍ଦ ଟିକକ ଯେ ସମସ୍ତେ ସୁଧୁରି ଯାଆନ୍ତୁ। ଆପଣଙ୍କ ଦୁଆର ସାମ୍ନାରେ ଗୋଟେ ଜଳାଶୟ ଅଛି, ଜଳ ବଣ୍ଟନ ଭାରି ଭଲ କଥା। ଆମ ପାଇଁ ଯେଉଁଟା ଶୁଭ, ସାମ୍ନାବାଲା ପାଇଁ ସେଇଟା ଅଶୁଭ ହେଇଥିବ, ସାମ୍ନା ପାଇଁ ବାଲା ପାଇଁ ଯେଉଁଟା ଅଶୁଭ ସେଇଟା ଆମ ପାଇଁ ଶୁଭ ହେଇଥିବ। ଆମ ବିଧି ବ୍ୟବସ୍ଥାରେ, ବାସ୍ତୁର ବିଧି ବ୍ୟବସ୍ଥାରେ ଆମେ କିଛି କାଇଦା କାନୁନ ଭିତରେ ଯାଏ ସାଉଥ ୱେଷ୍ଟ ଜୋନ୍ରେ ଆମେ ଜଳାଶୟ କରିବା ଉଚିତ ନୁହେଁ।
ସେ ଜଳାଶୟ ଆପଣଙ୍କ ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ହୁଏତ କିଛି କ୍ଷତି ସାଧନ କରୁଥିବ। ତ ତା ପାଇଁ ପ୍ରଥମ ସୂତ୍ର ଆପଣଙ୍କ ପାଇଁ ଯୋଡ଼ିବି। ଯେହେତୁ ଆପଣଙ୍କ ଘରଠୁ ତାହା ବହୁତ ଡିଷ୍ଟାନ୍ସରେ ଅଛି, ତାହା ଆପଣଙ୍କ ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ହୁଏତ 10ରୁ 15% ଆପଣଙ୍କ ପାଇଁ ପ୍ରଭାବ ପକାଉଥିବ। ଯେତିକି ରେଡ଼ିଏସନରେ ଆପଣଙ୍କ ଘରଠୁ ଟ୍ୟୁବୱେଲ୍ ଅଛି, ଯେତିକି ରେଡ଼ିଏସନରେ ବହୁତ ଡିଷ୍ଟାନ୍ସରେ ଅଛି ଆପଣଙ୍କ ଏଣ୍ଟ୍ରାନ୍ସଠୁ, ସେତିକି ରେଡ଼ିଏସନରେ ଗୋଟେ ୱାଲିଂଟେ ଆପଣ କରାନ୍ତୁ, ୱାଲ୍ଟେ କରାନ୍ତୁ, ଯେମିତି ତାର ପରିଧି ଭିନ୍ନ, ଆପଣଙ୍କ ପରିଧି ଭିନ୍ନ। ସେ ୱାଲ୍ର ମଝିରେ ଛୋଟ ଛୋଟ ବାଲିଗେଡ଼ା ପଥର ଆପଣ ନେବେ। ପ୍ରତିଟି ପଥର ଉପରେ ରାମ ଲେଖିବେ। ଲେଖିଲା ବେଳେ ତାକୁ ରଙ୍ଗରେ ଲେଖିବେ, ଲାଲ ରଙ୍ଗରେ ଲେଖିବେ। ଲେଖି ସାରିଲା ପରେ ସମସ୍ତଙ୍କୁ 3 ଦିନ ପର୍ଯ୍ୟନ୍ତ ଚାଉଳ ଭିତରେ ଭରିକି ରଖିବେ, ପ୍ରଣାମ କରିବେ। ତାପରେ କାନ୍ଥ ସାଇଡ଼୍ରେ ବାଲିଗେଡ଼ା ପଥରକୁ ଧାଡ଼ିକିରି ପୋତିଦେବେ। ଗୋଟେ ଡିଆଟାଚମେଣ୍ଟ, ବାସ୍ତୁର ବିଭାଜନ। ସେପଟେ ଗୋଟେ ପାର୍ଟ ରହିଲା, ଆପଣଙ୍କ ଗୋଟେ ପାର୍ଟ ରହିଲା। ଯଦି ବି 10 ଟୁ 15% ଆପଣଙ୍କୁ ପ୍ରଭାବ ପଡ଼ୁଥିବ, ତାହା ମୁକ୍ତ ହେଇଯିବ। ଅଗ୍ନିକୋଣର ଯେଉଁ କ୍ଷେତ୍ରକୁ ଆପଣ ବଢ଼େଇଛନ୍ତି, ମୁଁ କେବେ କାହାକୁ ଭାଙ୍ଗିବାକୁ କହିନି, କିନ୍ତୁ ଆପଣଙ୍କୁ କହିବି ତାକୁ ଭାଙ୍ଗନ୍ତୁ। ତାକୁ ଭାଙ୍ଗିକିରି ଆପଣଙ୍କ ସାମ୍ନାକୁ ପୁରା ସମ୍ମାନ କରନ୍ତୁ। ଏହା ନିହାତି ଭାବରେ ଆବଶ୍ୟକ ଅଛି, ତାହା କରିବା ଦରକାର। ଅଗ୍ନିକୋଣ ଆମେ କୌଣସି ହାଲତରେ ବୃଦ୍ଧି କରିପାରିବାନି, ବିଶେଷ ଭାବରେ ପଥର ଘରେ ତ କରିପାରିବାନି। ଦ୍ୱିତୀୟ ସୂତ୍ର ମୁଁ ଏହା କହିବି, ଯେଉଁ କ୍ଷେତ୍ରକୁ ଆପଣ ଖାଲି ରଖିଛନ୍ତି, ବ୍ୟାକ୍ ସାଇଡ଼୍ ଏଲ୍ ସେପ୍ ଯେଉଁ କରିଛି, ଆପଣ ଘର କରିବେ ନ କରିବେ ତାହା ଆପଣଙ୍କ ଆର୍ଥିକ ଦିଗ ଉପରେ ନିର୍ଭର କରେ। କିନ୍ତୁ ଯେଉଁ ଘରଟି ଯେଉଁଠି ସରିଛି, ଆମର ଏଲ୍ ସେପ୍ରେ ଯେଉଁଠି ସରିଛି, ସେଇଠୁ ଗୋଟିଏ ସୂତା ଆପଣ ରଖିବେ, ଏପଟ କାନ୍ଥରେ ଗୋଟେ ସୂତା ପକାଇବେ। ନର୍ଥ ଇଷ୍ଟ ଜୋନ୍କୁ ଉଭୟ ସୂତା ବା ଉଭୟ ସୂତ୍ର ଯେଉଁଠି କନେକ୍ଟ କରୁଛି, ସେଇ ଜାଗାରେ ଗୋଟେ ପିଲାରଟେ ତିଆରି କରିବେ। ଗୋଟେ ପିଲାରଟେ ତିଆରି କରିବେ। ସେ ପିଲର ସେଇ ଦିନ ପର୍ଯ୍ୟନ୍ତ ରହୁ, ସେତିକି ଦିନ ପର୍ଯ୍ୟନ୍ତ ରହୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ଠିକ୍ ହେଇନି ଘର କରିବା ପାଇଁ। କିନ୍ତୁ ପିଲାରଟି ନିର୍ମାଣ କଲା ପରେ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି ଯେ ଆପଣଙ୍କ ଘରେ ଧୀରେ ଧୀରେ ଆର୍ଥିକ ଅନାଟନ ଯିବା ଆରମ୍ଭ ହେବ, ଧୀରେ ଧୀରେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବା ଆରମ୍ଭ ହେବ। କିନ୍ତୁ ପିଲାଟି ନିର୍ମାଣ କଲାବେଳେ ମିନିମମ୍ 1 କେଜିରୁ ଅଧିକ ଗୁଳୁଚି ଲଟି ନିଶ୍ଚିତ ପକାଇବେ। ତା ସହିତ ମିନିମମ୍ 108ଟି ଗୋମତୀ ଚକ୍ର ସହିତ 108ଟି ହଳଦିଆ ରଙ୍ଗର କଉଡ଼ି ତା ତଳେ ଆପଣ ରଖିବେ। 50 ଗ୍ରାମ ଓଜନର ତମ୍ବା ଇଟା, ତମ୍ବା ଇଟା, ଇଟାର 6ଟି ପାର୍ଶ୍ୱ ଥାଏ, ପ୍ରତିଟି ପାର୍ଶ୍ୱରେ ଆମର ରାମ ଲେଖିବେ। ଧାରଣ କରିବାର ଶକ୍ତି ରାମଙ୍କର ହିଁ ଥାଏ, ପୃଥିବୀରେ ରାମ ହିଁ ଧାରଣ କରିପାରନ୍ତି। ତ ଆପଣ 50 ଗ୍ରାମ ଓଜନର ତମ୍ବା ଇଟା ଗୋଟିଏ ପ୍ରଥମେ ରଖିବେ, ତା ଉପରେ ଗୁଳୁଚି ଲଟି ରଖିବେ, ତା ଉପରେ କଉଡ଼ି ଏବଂ ଗୋମତୀ ଚକ୍ର ରଖିବେ, ତା ଉପରେ ପିଲରଟି ନିର୍ମାଣ କରିବେ। ଇଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଘର ରହିଲାନି, ଇଏ ସମସ୍ତେ ଠିକ୍ ହେଇଯିବେ,
ସମାନ ଭାବରେ ରହିଯିବେ।
ଏ କାନ୍ଥରୁ ଏଇ ଘରର କାନ୍ଥ ଯେଉଁଠି ମିଶିଛି, ସେଇଠି ଆପଣ ଖୁଣ୍ଟଟି ନିର୍ମାଣ କରିବେ। ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ଏଇ ଜାଗାର ଟିକେ ମାଟିକୁ ପରୀକ୍ଷା କରିବାକୁ ମୁଁ ଚାହିଁବି। ମାଟିର ଏନର୍ଜି ଟିକେ ଟେଷ୍ଟ କରିନେବା। ଏଇଟା ହେଉଛି ଆପଣଙ୍କ ମାଟିର ଏନର୍ଜି। ମାଟିର ଏନର୍ଜି ଏଠି ଗୋଟେ ଭିନ୍ନ କଥା କହୁଛି ଆଜ୍ଞା। ଏ ମେସିନ୍ର ମୁଭମେଣ୍ଟ ବହୁତ ବହୁତ କଥା କୁହେ। ଏବେ ପାଖରେ ଥିବା ତୁଳସୀ ପତ୍ରକୁ ତାପରେ ରଖିଦିଅନ୍ତୁ, ଦେଖନ୍ତୁ ଏବେ ତାର ଏନର୍ଜି। ଟିକେ ମାଟି ଘୋଡ଼େଇ ଦିଅନ୍ତୁ ତାପରେ, ପବନରେ ଉଡ଼ିଯିବ ନହେଲେ। ଠିକ୍ ସେତିକି ହଉ। ଏବେ ଦେଖନ୍ତୁ ଏହାର ଏନର୍ଜି। ବିନା ତୁଳସୀ ପତ୍ରରେ ମାଟିର ଏନର୍ଜି କିଛି ନାହିଁ, ନେଗେଟିଭ୍ ଏନର୍ଜି। ତାର ପ୍ରଭାବ କ'ଣ ଆମେ ଜାଣିବା ଏବେ। ମାଟିର ଏନର୍ଜି ଟେଷ୍ଟ କଲାବେଳେ ଦୁଇ ତିନିଟା କଥା ମନକୁ ମୋର ଆସୁଛି, ମୁଁ କହିବି ସେଟା। କିନ୍ତୁ ଆପଣଙ୍କର ଆଉ କ'ଣ ପ୍ରଶ୍ନ ବାକି ରହିଲା ସେଟା ଟିକେ ମୁଁ ଶୁଣିବାକୁ ଚାହିଁବି, ଯଦି ମୋର ଇନଭେଷ୍ଟିଗେସନ୍ ବାହାରେ କିଛି ପ୍ରଶ୍ନ ଆପଣଙ୍କ ଭିତରେ ଅଛି।
ଏ ଘରେ ବେଳେବେଳେ ସାଉଣ୍ଡ ହୁଏ, ଦୁଲ ଦୁଲ ଫୁସ୍ ଫୁସ୍ ହୁଏ, ଝୁମଝୁମ ହୁଏ, ଏମିତି ସବୁ ବହୁତ ପ୍ରକାରିଆ ସାଉଣ୍ଡ ହୁଏ। ଆଉ ଏମିତି ବି ଦେଖିଛୁ ବି।
ଆପଣଙ୍କର କହିବା କଥା ହେଲା ଆପଣ ଏଇଠି ଅପଦେବତାଙ୍କର, ଭୂତ ପ୍ରେତଙ୍କର ବାସକୁ କୁହନ୍ତି।
ଭୂତ ପ୍ରେତ ଆଜ୍ଞା, ବାସ ଅଛି।
ତ ଆମ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ, ଆମେ ସେଇ ଟାଇପ୍ର ସବଜେକ୍ଟକୁ ପ୍ରଚାର କରିପାରିବୁନି, କାରଣ ଏଇଟା ଗୋଟେ ୱିଚକ୍ରାଫ୍ଟର କଥା ହିଁ, ଆମେ ପ୍ରଚାର କରିପାରିବୁନି। କିନ୍ତୁ ବୈଦିକ ଶାସ୍ତ୍ରରେ ଯାହା ସମାଧାନ ଅଛି ମୁଁ ନିଶ୍ଚୟ ତାକୁ ବତେଇବି ଆପଣଙ୍କୁ।
ଆମେ ପୁରା ଦେଖିଛୁ ବି ଏ ଜିନିଷଟା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି?
କିଏ କ'ଣ କହିବେ ଆମେ ଜାଣିନୁ, ଚିନ୍ତାଧାରା କାହାର କ'ଣ ରହିବ କେଉଁ ଲୋକଙ୍କର, କିନ୍ତୁ ଆମେ ଯୋଉଟା ଦେଖିଛୁ ହିଁ ପୁରା ଫିଲ୍ କରିଛୁ।
ମୁଁ କିନ୍ତୁ ଆଉ ଗୋଟେ ସୂତ୍ର ଏଠି ବାଢ଼ିବି। ମାଟିର ଏନର୍ଜି ଟେଷ୍ଟ କଲାବେଳେ ମୁଁ ଏଇ ଗୋଟେ ସୂତ୍ର ପାଇଲି ଯେ ଇଏ ଗୋଟେ କି ଦୁଇ ପିଢ଼ିର ଜାଗା, ପୂର୍ବପୁରୁଷଙ୍କର ଏଇଠି ଆସ୍ଥାନ ଥିଲା।
ବାରିଟା ଥିଲା।
ଠିକ୍ ତ?
ଆଜ୍ଞା।
ଏଇ ଜାଗାରେ ଆପଣ କ'ଣ କରୁଥିଲେ?
ଗଛ ଫଛ ସବୁ ଥିଲା।
ଚାଷ ବାସ କରୁଥିଲେ।
ସେ ସାରୁ ହଳଦୀ ଫଳଦୀ ଏମିତି କ'ଣ ଲଗା ଲଗି।
ଏଠି କିଛି ଖଟା ଗଛ, କିଛି କଣ୍ଟା ଗଛ?
ହଁ, ଥିଲା, ଗୋଟେ ବରକୋଳି ଗଛ ଥିଲା।
ବରକୋଳି ଗଛ ଗୋଟେ ଥିଲା।
ଆଜ୍ଞା, ତାଳ ଗଛ ଥିଲା।
ତାଳ, ବରକୋଳି, ବାଉଁଶ।
ବରକୋଳି। ହଁ, ବାଉଁଶ ଗଛ ଏଇଠି ଥିଲା ସେ ବାରି।
ଦର୍ଶକ ବନ୍ଧୁ, ଏଇ ଯେଉଁ ସାଉଣ୍ଡ ଆପଣ ଶୁଣୁଛନ୍ତି, ତାଙ୍କର ସମ୍ପର୍କୀୟ ଯିଏ ପାଖରେ ବସିଛନ୍ତି ତାଙ୍କର ଶବ୍ଦ ଇଏ। ଯେଉଁଠି ବରକୋଳି ଗଛ ଥିଲା, ଭାରି ଉପାଦେୟ ଗଛଟେ ବରକୋଳି। ମୁଁ କହୁନି ଆପଣମାନଙ୍କ ବାଡ଼ିରେ ଥିବା ବରକୋଳି ଗଛ ଆପଣ କାଟି ଦିଅନ୍ତୁ ବୋଲି। ବାଉଁଶ ଗଛ ଥିଲା, ତାଳ ଗଛ ବି ଥିଲା। ପୂର୍ବପୁରୁଷଙ୍କ ଜାଗା ଇଏ ନୁହେଁ ବୋଲି ମୋତେ ସ୍ପଷ୍ଟ ଅନୁମୟ ହେଲା ବୋଲି ମୁଁ ଆପଣଙ୍କୁ ସୂତ୍ରଟି କହିଲି।
ହଳଦୀ ଗଛ ପୁରା ଥିଲା।
ବାକି ଆପଣଙ୍କର ଅନୁଭବ ଯେଉଁଟା ଆପଣ ବାଣ୍ଟିଲେ, ତାର ସମାଧାନ ମୁଁ ଆପଣଙ୍କୁ କହୁଛି। ମାଟିରେ ଏନର୍ଜି ଠିକ୍ ନାହିଁ, ସମାଧାନ କ'ଣ କରିବେ? 7ଟି ଅମାବାସ୍ୟା, ଠିକ୍ ଅମାବାସ୍ୟା, ଅମାବାସ୍ୟା ଦିନ ଆପଣ ନର୍ଥ ଇଷ୍ଟ ଜୋନ୍ରେ ଗୋଟେ ଗାତ ଖୋଳିବେ।
ଆଜ୍ଞା।
ମୁଠାଏ ମାଟି ଆଣିବେ, ମାଟିକୁ ଗଙ୍ଗା ପାଣିରେ ଚକଟିବେ, ଗଙ୍ଗା ପାଣିରେ ଚକଟିବେ। ଚକଟି ସାରିଲା ପରେ ମାଟିର ହାତ, ଗୋଡ଼, ଆଖି, ନାକ ଯେମିତି ଆମେ ଛୁଆମାନେ ରଜବତୀ କରନ୍ତି ସେମିତି କରିବେ। ତା ପାଖରେ ଗୋଟେ ମଞ୍ଜ କଦଳୀ ପତ୍ରରେ ଟିକେ ନିର୍ମାଲ୍ୟ ଆଉ ଟିକେ ଖେଚୁଡ଼ି, ଖେଚୁଡ଼ିରେ ଆପଣ 5 ପ୍ରକାର ପରିବା ପକାଇବେ, ତାକୁ ଧୋଇବେନି, ଖାଲି ସିଝେଇ ଦେବେ।
ଆଜ୍ଞା।
ବିରି ଟିକେ, ଚାଉଳ ଟିକେ ଦେଇ ସିଝେଇ ଦେବେ, ତା ଦେହରେ ଟିକେ ନିର୍ମାଲ୍ୟ ମିଶାଇ ଦେବେ। ବାସ୍, ସେ ମୂର୍ତ୍ତି ପାଖରେ ଆପଣ ରଖିବେ। ତା ପରଦିନ ସେ ମୂର୍ତ୍ତି କରାଯାଇଥିବା ମାଟି ଆଉ ସେ ଖାଦ୍ୟକୁ ନେଇକରି ଆପଣ ପାଣିରେ ବିସର୍ଜନ କରିଦେବେ। ଏମିତି ଆପଣଙ୍କୁ 7ଟି ଅମାବାସ୍ୟା କରିବାକୁ ପଡ଼ିବ।
ଆଜ୍ଞା।
ତା ସହିତ ଆଉ ଗୋଟିଏ ସୂତ୍ର ଆପଣଙ୍କ ପାଇଁ ଯୋଡ଼ିବି। ଯେତେବେଳେ ଆପଣ 7ଟି ଅମାବାସ୍ୟା ସରିଯାଉଛି, ଶ୍ରୀକ୍ଷେତ୍ର ଯିବେ, ଜଗନ୍ନାଥଙ୍କୁ ପ୍ରଣାମ କରିବେ, ମହାପ୍ରସାଦ ଆଣିବେ, ମଞ୍ଜ କଦଳୀ ପତ୍ରରେ ସେ ମହାପ୍ରସାଦକୁ ବାଡ଼ିରେ ରଖିଦେବେ। ଏହା କହିବେ ଯେ ଆପଣମାନେ ଯିଏ ଏପର୍ଯ୍ୟନ୍ତ ରହିଯାଇଛନ୍ତି, ଆପଣମାନେ ସ୍ୱସ୍ଥାନକୁ ଗମନ କରନ୍ତୁ। ଏହା ଏକ ବଢ଼ିଆ ବୈଦିକ ପ୍ରୟୋଗ।
ଆଉ ଗୋଟେ ସାର୍, ମୁଁ କହିପାରିଲିନି, ଭୁଲିଗଲି। ଆମର ଶ୍ୱଶୁରଙ୍କର ଭାଇ, ସିଏ ମିଲିଟାରୀରେ ଚାକିରି କରିଥିଲେ, ତାଙ୍କର ସେଇପଟେ ଡେଥ୍ ହେଇଯାଇଥିଲା। ତାଙ୍କର କିଛି ମାନେ କରିନାହାନ୍ତି।
କ୍ରିୟାକର୍ମ କରିନାହାନ୍ତି।
କର୍ମ କିଛି କରିନାହାନ୍ତି, ଜଣା ପଡ଼ିଲାନି।
କିନ୍ତୁ ତାହା ଭିନ୍ନ କଥା ମ୍ୟାଡ଼ାମ୍, କାରଣ ଯେହେତୁ ସେଟା ଆଉ ଗୋଟିଏ ଘରେ ଥିଲା, ସେ ସୂତ୍ରଟାକୁ ଆମେ ଏଇଠି ଯୋଡ଼ି ପାରିବା।
ଆଜ୍ଞା।
ତ ମୁଁ ଯାହା କହିଲି ପ୍ରତିକାର, ଆପଣ ଏଇଟା ପ୍ରେତକର୍ମ ପାଇଁ କରିପାରିବେ। ବାକି ଆଉ ଗୋଟିଏ କଥା, ଯେକୌଣସି ସଂକ୍ରାନ୍ତି ଦିନ ଯେଉଁ ବ୍ରାହ୍ମଣ ଭାଇମାନେ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି ବା ଯେଉଁମାନେ ବି ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ସମ୍ପୂର୍ଣ୍ଣ ସୁନ୍ଦରାକାଣ୍ଡର ପାଠ ଇଏ ଘରେ ଆପଣ 3 ଥର କରାଇବେ।
ଆଜ୍ଞା।
ଆଉ ଗୋଟିଏ ଥର ହରିନାମ ସଂକୀର୍ତ୍ତନ ମଧ୍ୟ କରେଇ ନେବେ।
ଆଜ୍ଞା।
କରେଇଦେଲା ପରେ ପ୍ରେତତତ୍ତ୍ୱ ଯାହା ବି ଥିବ ତାହା ମୁକ୍ତିପଥର ଯାତ୍ରୀ ହେଇଯିବେ। ଇଏ ଥିଲା ଆପଣଙ୍କ ସମସ୍ୟା ଆଉ ହୋମ୍ ଶାନ୍ତିର ସମାଧାନର ସୂତ୍ର। କାର୍ଯ୍ୟକ୍ରମ ସରି ଆସିଲାଣି।
ଆଜ୍ଞା।
ଆଉ କ'ଣ କହିବେ ଶେଷରେ?
ଯାହା ହଉ, ମୁଁ ଏତିକି ହୋମ୍ ଶାନ୍ତିମାନଙ୍କୁ, ଟିମ୍ମାନଙ୍କୁ, ସମସ୍ତଙ୍କୁ ଆସିକି ପୁରା ଆତ୍ମବିଶ୍ୱାସ ଜଣାଉଛି। ମୋର ଯେତିକି ସମସ୍ୟା ଥିଲା, ଆସିକି ଆପଣମାନେ ପୁରା ସହଯୋଗ କରିକି ତାକୁ ସମାଧାନ କଲେ, ସେଥିପାଇଁ ହୋମ୍ ଶାନ୍ତିକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଯେମିତି ଚିଠି ପଠେଇଥିଲେ, ଆମେ ଯେମିତି ଆସିଲୁ, ସେମିତି ଶହ ଶହ ଚିଠି ଆସେ, ଇମେଲ୍ ଆସେ, ହ୍ୱାଟ୍ସଆପ୍ରେ ମେସେଜ୍ ଆସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ ଭିତରୁ 10 ଜଣଙ୍କ ପ୍ରାପ୍ତି ସ୍ୱୀକାର ଆପଣଙ୍କ ସାମ୍ନାରେ ଆମେ କରେଇବୁ। ଲିକାରାଣୀ ଦେଓ ଚଣ୍ଡିଆ, ଯାଜପୁର।
ଆଜ୍ଞା।
ଉତ୍ତମ କୁମାର ସ୍ୱାଇଁ, କାମାକ୍ଷା, ଢେଙ୍କାନାଳ। ରାଜଶ୍ରୀ ପଟ୍ଟନାୟକ, ଭୋଗରାଇ, ବାଲେଶ୍ୱର। ମଳୟ ସାହୁ, ଧର୍ମଶାଳା, ଯାଜପୁର। ସମୀର କୁମାର ସେଠୀ, ଅନୁଗୁଳ। କମଳା ପଣ୍ଡା, ବେଲପାହାଡ଼, ଢେଙ୍କାନାଳ। କୈଳାସ ଚନ୍ଦ୍ର ସାହୁ, ପିପିଲି, ପୁରୀ। ଜୟନ୍ତୀ ବେହେରା, ବିଞ୍ଝାରପୁର, ଯାଜପୁର। ଶ୍ରୀନିବାସ ନାୟକ, କଚେରୀଗାଁ, ଯାଜପୁର। ସରୋଜ କୁମାର ପ୍ରଧାନ, ଚନ୍ଦନପୁର, ପୁରୀ।
ଆଜ୍ଞା।
ଇଏ ହେଉଛନ୍ତି 10 ଜଣ। ବ୍ୟସ୍ତ ହେବେନି ଆଜ୍ଞା, ଆପଣଙ୍କ ଚିଠି ଆମେ ପାଇସାରିଛୁ, ଆମେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଜିର ଟିପ୍ସ କ'ଣ ରହିଛି, ସ୍ପେଶାଲ ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଘରେ ବି ଆପଣ ଭାବୁଛନ୍ତି କିଛି ବ୍ଲାକ୍ ମ୍ୟାଜିକ୍ ଅଛି, କିଛି ପ୍ରେତତତ୍ତ୍ୱର ଆବିର୍ଭାବ ଅଛି, କ'ଣ କରିବେ? ବଢ଼ିଆ ସୂତ୍ରଟିଏ ମନେ ରଖନ୍ତୁ। ହନୁମାନଙ୍କ ମନ୍ଦିରକୁ ଯିବେ। କେଉଁଦିନ ଯିବେ? ମଙ୍ଗଳବାର ଦିନ। ତେଲ ସିନ୍ଦୁର ନେଇକି ଯିବେ। ହନୁମାନଙ୍କୁ ଅଧା ଦେଇଦେବେ, ଅଧା ହନୁମାନଜୀଙ୍କୁ, ବଜରଙ୍ଗବାଲିଙ୍କୁ ସ୍ପର୍ଶ କରି ଘରକୁ ନେଇ ଆସିବେ। ଯେତୋଟି ଦୁଆର ଆପଣଙ୍କର ଅଛି, ଯେତୋଟି ଦୁଆର ଅଛି, 12 ଆଙ୍ଗୁଳି, 12 ଆଙ୍ଗୁଳି ଲେଖା ପରିମିତର ସ୍ୱସ୍ତିକ ଆପଣ ସେ ତେଲ ଆଉ ସିନ୍ଦୁର ଗୋଳିକି ମାରିଦିଅନ୍ତୁ, କରିଦିଅନ୍ତୁ ନିଜ ହାତରେ। ଏ ସୂତ୍ରଟି ଆପଣଙ୍କ ପାଇଁ ବି କହିଲି। ତ ଆପଣମାନେ ସମସ୍ତେ ଏଇଟା କରନ୍ତୁ, ଦେଖିବେ ଆପଣଙ୍କ ଘରେ ଯାହା ବି ଅନ୍ୟାଚୁରାଲ୍ ଥିଙ୍ଗସ୍ ଥିବ ବା ପ୍ରେତ ତତ୍ତ୍ୱ, ଭୂତ ପ୍ରେତ ବା ଆପଣମାନଙ୍କ ଆଗେ ଭାଷାରେ ଯାହାକୁ ଆମେ ବ୍ଲାକ୍ ମ୍ୟାଜିକ୍ ବୋଲି କହୁଛୁ, ଅଛି ବାସ୍ତୁରେ ଅଛି ବୋଲି ଆପଣ ଭାବୁଛନ୍ତି, ତାହା ନିଶ୍ଚିତ ରୂପରେ ନଷ୍ଟ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ନେବ।
ନମସ୍କାର।
ନମସ୍କାର।